କେନ୍ଦ୍ରାପଡ଼ା ଦେଖିଲା ନବୀନଙ୍କ ନୂଆ ତୀର। ନିର୍ବାଚନୀ ସଭାରେ ବିରୋଧୀଙ୍କୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ବିରୋଧୀମାନେ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା 12 ଜନସଭାରେ ଯୋଗଦେଇ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି, ମୁଁ ଜଣେ ବ୍ୟକ୍ତିଙ୍କୁ ଦୁଇଥର କେନ୍ଦ୍ରାପଡ଼ା ଦାୟିତ୍ୱ ଦେଇଥିଲି, ସେ କେନ୍ଦ୍ରାପଡ଼ା ପାଇଁ କିଛି ନ କରି ନିଜ ପାଇଁ ସବୁ କଲେ, ନିଜ ପାଇଁ ଓ ତାଙ୍କ କମ୍ପାନୀ ପାଇଁ କାମ କଲେ, ବିଶ୍ୱାସଘାତ କଲେ। ଦଳୀୟ ପ୍ରାର୍ଥୀଙ୍କ ଲାଗି କ୍ୟାମ୍ପେନ୍ କରି ବିଜୁ ଜନତା ଦଳ ପ୍ରାର୍ଥୀ ଓ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ବିରୋଧୀ ଗୁଜବ କରୁଛନ୍ତି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ରାଜ୍ୟ ଓ ରାଜ୍ୟବାସୀଙ୍କ ବିକାଶ ଲାଗି ଉଦ୍ୟମ ଚଳାଇଛନ୍ତି। କେନ୍ଦ୍ରାପଡ଼ାର ବିକାଶ ହେଉ ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି। ବିଶ୍ୱର ସବୁଠାରୁ ବଡ଼ ଷ୍ଟିଲ୍ ନିପ୍ପନ ଷ୍ଟିଲ୍ କେନ୍ଦ୍ରାପଡ଼ାରେ ନିବେଶ କରିବ। ନାଁ ନ ନେଇ ପୂର୍ବତନ ସାଂସଦଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ଉପରେ ଭରସା କଲେ, ହେଲେ ସେ କେନ୍ଦ୍ରାପଡ଼ା ପାଇଁ କାମ କରିବା ପରିବର୍ତ୍ତେ ନିଜର ପୁଞ୍ଜି ବଢ଼ାଇଲେ। ସେବେଠାରୁ ତାଙ୍କ ଉପରୁ ମୁଖ୍ୟମନ୍ତ୍ରୀ ମୁହଁ ଫେରାଇ ନେଲେ। ପରେ 10 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ଗୁଜବ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ଆପଣଙ୍କ ପାଖକୁ ଆସିଛନ୍ତି। ସ୍ୱାର୍ଥପର ଲୋକଙ୍କ ମିଛ ଗୁଜବ କିଛି ପ୍ରଭାବ ପକାଇବ ନାହିଁ। ସେଭଳି ସ୍ୱାର୍ଥପର ଲୋକଙ୍କୁ ଆପଣ ଜିତାଇବେ କି? ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରି ଦେଖାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ବିକାଶକୁ ଆଗକୁ ନିଅନ୍ତୁ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ରାପଡ଼ାରୁ ଜଣେ କୁ ମୁଁ 2 ବର୍ଷ, ମୁଁ 10 ବର୍ଷ ସାଂସଦ ପଠାଇଲି, ସେ କେବଳ ନିଜ ପାଇଁ ପ୍ରଫିଟ ଲାଗି କାମ କଲେ। କେନ୍ଦ୍ରାପଡ଼ାବାସୀ ଓ ମତେ ବିଶ୍ୱାସଘାତ କଲେ। ଆପଣମାନେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
10 ବର୍ଷ ଜଣକୁ ମୁଁ ସୁଯୋଗ ଦେଲି କେନ୍ଦ୍ରାପଡ଼ାର ସାଂସଦ ହେଇକି କେନ୍ଦ୍ରାପଡ଼ାକୁ ପୁଞ୍ଜିନିବେଶ ଆଣିବା ପାଇଁ, କେନ୍ଦ୍ରାପଡ଼ାକୁ ଇଣ୍ଡଷ୍ଟ୍ରି ଆଣିବା ପାଇଁ, କେନ୍ଦ୍ରାପଡ଼ାର ଯୁବପିଢ଼ିମାନଙ୍କୁ ରୋଜଗାର ଦେବା ପାଇଁ। ସେ କିଛି କାମ କଲେ ନାହିଁ। ନିଜର ଇଣ୍ଡଷ୍ଟ୍ରିକୁ ବୃଦ୍ଧି କଲେ, ନିଜର ଇନଭେଷ୍ଟମେଣ୍ଟକୁ ବୃଦ୍ଧି କଲେ, ନିଜର ପ୍ରଫିଟକୁ ବୃଦ୍ଧି କଲେ। କେନ୍ଦ୍ରାପଡ଼ାବାସୀଙ୍କୁ ମୋତେ ବିଶ୍ୱାସଘାତ କଲେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଦୁଃଖ ଦେଇଥିଲା। ସେଇଥିଲାଗି ସେ ପୁରା ଲାଗି ପଡ଼ିଲେ, କେମିତି ହେଲେ ବି ମୁଁ ଆଣିବି, ବିଶ୍ୱର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ହବ। ବିଶ୍ୱର ପୁଞ୍ଜିନିବେଶ, ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଭାରତ ବର୍ଷରେ କୋଉଠି ହେଇନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ସେଇଟାକୁ ଆଣିଛନ୍ତି। ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦକ୍ଷତା, ତାଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ଆପଣମାନଙ୍କ ପ୍ରତି ଭଲ ପାଇବା। ସେପଟକୁ ଦେଖନ୍ତୁ, ଜଣକୁ ଦୁଇ ଦୁଇ ଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ ସାଂସଦ ପଠେଇଲେ। ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରିବି, ଆପଣମାନେ ଟିକେ ଦେଖିବେ, ଗୁଗଲ କିମ୍ବା ଇଣ୍ଟରନେଟରେ ଦେଖିବେ, ସେ ବ୍ୟକ୍ତିଙ୍କର କମ୍ପାନୀର ସ୍ଥିତି କ'ଣ ଥିଲା ସେ ସାଂସଦ ହେବା ଆଗରୁ। ସାଂସଦ ହେବା ଆଗରୁ ତାଙ୍କର ପାରିବାରିକ କମ୍ପାନୀର ସ୍ଥିତି କ'ଣ ଥିଲା, ସାଂସଦ ହେଇକି 10 ବର୍ଷ ସେ ସାଂସଦରେ କାମ କଲା ପରେ ତାଙ୍କର ପରିବାର କମ୍ପାନୀର କେତେ ପରିମାଣର ଲାଭ ବଢ଼ିଲା और କେତେ ହଜାର କୋଟିର ଋଣକୁ ଛାଡ଼ କରାଗଲା। କେନ୍ଦ୍ରାପଡ଼ାକୁ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଆଶୀର୍ବାଦ କରିକି ତାଙ୍କୁ ସାଂସଦ ପଠାଇଥିଲେ। ଦୁଃଖର କଥା, ସେ ନିଜ ପାଇଁ କାମ କଲେ, ନିଜ ପାଇଁ ରେଲୱେ ଆଣିଲେ, କେନ୍ଦ୍ରାପଡ଼ାର ରେଲୱେକୁ ଭୁଲିଗଲେ, କେନ୍ଦ୍ରାପଡ଼ାର ରେଲୱେକୁ ଭୁଲିଗଲେ, ନିଜ କମ୍ପାନୀ ପାଇଁ ରେଲୱେ ସାଇଡିଂ ଆଣିଲେ। ଏ ସବୁ ତଥ୍ୟ ଆପଣ ଇଣ୍ଟରନେଟରେ ଦେଖିପାରିବେ। 2014ରେ ମୋର ମନେ ଅଛି, ବହୁତ ଚେଷ୍ଟା କଲେ ସେ ବ୍ୟକ୍ତି ପାର୍ଲିମେଣ୍ଟରେ ଥିବା ଫାଇନାନ୍ସ କମିଟିର ଚେୟାରମ୍ୟାନ ହେବାକୁ ଚେଷ୍ଟା କଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମନରେ ଥିଲା, ୟାଙ୍କୁ ଫାଇନାନ୍ସ କମିଟିର ମେମ୍ବର କରିଥିଲି, ସେ ଯାଇକି ତାଙ୍କ ନିଜ କମ୍ପାନୀ ପାଇଁ ହଜାର ହଜାର କୋଟି ଟଙ୍କାର ଲୋନକୁ ରଦ୍ଦ କଲେ। ଏବେ ଯଦି ଫାଇନାନ୍ସ କମିଟିର ଚେୟାରମ୍ୟାନ କରିବି ୟାଙ୍କୁ, ମୁଁ ଜାଣିନି ସେ କଣ ନିଜ ପାଇଁ କରିବେ। ଓଡ଼ିଶା ବଦନାମ ହବ, କେନ୍ଦ୍ରାପଡ଼ା ବଦନାମ ହବ, ବିଜୁ ଜନତା ଦଳ ବଦନାମ ହବ। ମୁଁ ଏଙ୍କୁ ଆଉର ସୁଯୋଗ ଦେବି ନାହିଁ। ସେଇ ଦିନଠୁ ତାଙ୍କ ରାଗ ଛିଡ଼ିଲା। ସେଇ ଦିନଠୁ ସେ ଲାଗି ପଡ଼ିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ଉପରେ ଗୁଜବ ସୃଷ୍ଟି ଆରମ୍ଭ କଲେ। ଆପଣମାନେ ଇଣ୍ଟରନେଟରେ ଦେଖନ୍ତୁ, 2015-16 ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୁଜବ ସୃଷ୍ଟି କରିବା ଆରମ୍ଭ କଲେ। କେନ୍ଦ୍ରର ମନ୍ତ୍ରୀମାନେ କେବେ ବି ନବୀନ ବାବୁକୁ ଭେଟିବେ, ସେମାନେ କହିବେ, ନବୀନ ବାବୁ ଆପଣଙ୍କର ଦେହ କେମିତି ଅଛି? ସାର୍ ତ ମୁଁ ତ ଭଲ ଅଛି। 10 ବର୍ଷ ତଳର କଥା। ସେମାନେ କହିଲେ, ନାଇଁ, ଆପଣଙ୍କର କେନ୍ଦ୍ରାପଡ଼ା ସାଂସଦ ଆସିଥିଲେ, ସେ କହିଥିଲେ ଆପଣଙ୍କର ଦେହ ବହୁତ ଖରାପ ଅଛି। ଏଇ ଗୁଜବ ସୃଷ୍ଟି କଲେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ନେଇକି। ତାଙ୍କର ଇଚ୍ଛା ଥିଲା ଜଲ୍ଦି ସେ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ଚୌକି ଲୋଭରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ନେତା, 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସର ନେତାଙ୍କର ଦେହ ଖରାପ ଅଛି ବୋଲିକି ସବୁ ଜାଗାରେ ପ୍ରଚାର କଲେ। ତାଙ୍କର ଘରୋଇ ଟିଭି ଯୋ ବି ଅଛି, ସେ ଟିଭି ଜରିଆରେ ସବୁ ଜାଗାରେ ଗୁଜବ ସୃଷ୍ଟି କଲେ। ବହୁତ ଦୁଃଖର କଥା, ଦୁଇଥର ଲୋକସଭା ସାଂସଦ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଥରେ ରାଜ୍ୟସଭାକୁ ମଧ୍ୟ ପଠାଇଥିଲେ, କିନ୍ତୁ ତାଙ୍କୁ ଏମିତି ବିଶ୍ୱାସଘାତ କଲେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଯୋଡ଼ି ହେଉଛନ୍ତି ସିଧାସଳଖ। ପ୍ରୀତିକାନ୍ତ, କେନ୍ଦ୍ରାପଡ଼ା ମାଟିରୁ ଆମେ ଦେଖିଲେ ନବୀନଙ୍କର ନୂଆ ତୀର ଯାହା ବିରୋଧୀମାନଙ୍କ ପାଇଁ ଥିଲା।
ଦୀପ୍ତି, ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ଥିଲା ଆଉ ସେଠି ବିଜୁ ଜନତା ଦଳର ମୁଖ୍ୟ ରଣନୀତିକାର, ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଥିଲେ। ଆଉ ଉଭୟଙ୍କର ଯଦି ଅଭିଭାଷଣ ଦେଖିବେ ଯୋଉ ରହିଛି, ଲୋକଙ୍କୁ ତାଙ୍କର ପ୍ରଚାର ସମୟରେ ଯୋଉ ଭାଷଣ ରହିଛି, ଦୁଇ ଜଣଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କାର୍ତ୍ତିକ ପାଣ୍ଡିଆନ, ବିଜେଡିର ବରିଷ୍ଠ ନେତା, ଉଭୟଙ୍କର ଟାର୍ଗେଟରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଥିଲା। ନାଁ ନେଇନାହାନ୍ତି, ସିଧାସଳଖ ନାଁ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ତାଙ୍କ ଉପରେ, କାରଣ ସେ କିଭଳି ବିଶ୍ୱାସଘାତକତା କରିଛନ୍ତି ସେ କଥା କହିଛନ୍ତି, ତା ସହିତ ତାଙ୍କର ରାଗ କିଭଳି ହେଲା, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି 2015 ମସିହା ଠାରୁ ସେ ଯୋଉ ଗୁଜବ କରି ଆସୁଛନ୍ତି ସେ କଥାକୁ ଆଜି କେନ୍ଦ୍ରାପଡ଼ାବାସୀଙ୍କ ଆଗରେ ରଖିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, କେନ୍ଦ୍ରାପଡ଼ା ମାଟି ପାଇଁ ବିକାଶ କଥା ଚିନ୍ତା କରୁଥିବା ବେଳେ, କାରଣ ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ, ଅର୍ଥାତ୍ ବୈଜୟନ୍ତ ପଣ୍ଡା, ତାଙ୍କ ନାଁ ନେଇନାହାନ୍ତି, ନା ମୁଖ୍ୟମନ୍ତ୍ରୀ ନେଇଛନ୍ତି ନା କାର୍ତ୍ତିକ ପାଣ୍ଡିଆନ ନେଇଛନ୍ତି, କିନ୍ତୁ ତାଙ୍କ ବାବଦରେ ଏ କଥା ରଖିଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପାଖରେ, କିଭଳି ସେ 2015 ମସିହା ଠାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଗୁଜବ କରି ଆସୁଥିଲେ। ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭେଟଘାଟ ହେଉଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପଚାରୁଥିଲେ ଯେ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି। ଅର୍ଥାତ୍ ତାଙ୍କ ପାଖରେ ଖବର ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ସିଏ ଖବର ଦେଇଛନ୍ତି, କେନ୍ଦ୍ରାପଡ଼ା ସାଂସଦ, ତତ୍କାଳୀନ ସାଂସଦ, ସେ ଖବର ଦଉଥିଲେ ଯେ ସେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଥିଲେ କି ମୋ ସ୍ୱାସ୍ଥ୍ୟ ଠିକ୍ ଅଛି ବୋଲି। ଆଉ ଆଜି ଆପଣ ଦେଖିବେ ଏଇ କେନ୍ଦ୍ରାପଡ଼ା ମାଟିରେ ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ କାମ କରିବେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଉ ବଳଦେବଜୀଉଙ୍କ ଆଶୀର୍ବାଦରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଛି, କିନ୍ତୁ ନିଜର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ପୂର୍ବତନ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ କରୁଥିଲେ।
ବିଲକୁଲ, ବିରୋଧୀ ନିହାତି ଭାବରେ ଗୁଜବ କରିଛନ୍ତି, ଏ କଥା କହିଛନ୍ତି ବିଜେଡି ସୁପ୍ରିମୋ।
ଏଭଳି ରୋକଠୋକ।
ବିରୋଧୀଙ୍କୁ ନୂଆ ତୀର ମାରିଛନ୍ତି କେନ୍ଦ୍ରାପଡ଼ାରେ ଏବଂ ଯିଏ ରହିଛନ୍ତି ବିଜେଡିର ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆ ନାଁ ନ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।